ନିର୍ମମ ହତ୍ୟା। ଘର ଆଗରେ ଶୋଇଥିବା ବେଳେ ଗଳା କାଟିଦେଲା ପୁତୁରା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଖୁଜେନ ଗାଁରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ତୁଲାରାମ ଜାନି। ଜମିବାଡ଼ି ବିବାଦ ଓ ଗୁଣି ଗାରେଡ଼ିକୁ ନେଇ ହତ୍ୟା କରିଥିବା ସୂଚନା ମିଳିଛି। ଗତକାଲି ରାତିରେ ତୁଲାରାମ ଘର ବାହାରେ ଶୋଇଥିଲେ ଏବଂ କିଛି ସମୟ ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ କବାଟ ବାଡ଼େଇ ସ୍ତ୍ରୀ ଓ ଝିଅକୁ ଡାକିଥିଲେ। ତୁଲାରାମଙ୍କ ଅବସ୍ଥା ଦେଖି ତୁରନ୍ତ ତୁରେକେଲା ହସ୍ପିଟାଲ ନେଇଥିଲେ ପରିବାର। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଜମିବାଡ଼ି ବିବାଦ ଓ ଗୁଣି ଗାରେଡ଼ିକୁ ନେଇ ତାଙ୍କ ପୁତୁରାମାନେ ହତ୍ୟା କରିଥିବା କହିଛନ୍ତି ମୃତକଙ୍କ ଝିଅ। ତେବେ ଅଭିଯୋଗ ପରେ ଚାରି ପୁତୁରାଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି।
ବାପା ସବୁବେଳେ ସବୁଦିନ କିନି ବାହାରେ ଶୋଇସନ୍ ଆଉ ମୋର୍ ମା' ଆଉ ମୁଇଁ କିନି ଭିତରେ ଶୋଇସୁଁ। ତ କାଲି କାମ କରିକିନି ଜଲ୍ଦି ଖାଇ ଭାତ ଭୁତି ଖାଇ ସାରିଲା ପରେ 8 ବଜେ ଖାଇ ସାରିଲା ପରେ 8:30 ତକ୍ ଶୋଇ ଦେଇଥିନୁ ନ। ମୋର୍ ବାପା ବାହାରେ ଜଲ୍ଦି ଶୋଇଦେଲେ। ଅଲଗା ଦିନ କିନି ହେତେ ବି ଜଲ୍ଦି ନି ଶୁଅନ୍, ଥକି ଯାଇଥିଲେ ଯେ ଜଲ୍ଦି ଶୋଇଦେଲେ। ତ ଆଉ ଟିକେ ହେଲା ପରେ କିନି ମୋର୍ ବାପା କିନି କବାଟ୍କେ ବାଡ଼େଇଲେ ଯେ କିନି ମୁଇଁ ହଠାତ୍ ସେ ଉଠଲି ଆଉ କାଣା ବନି ଆଉ ଖୋଲିଲା ପରେ ମୋର୍ ବାପା ତଲରୁ କିନି ବୋଲେ ଖଟରୁ ତଲେ ପଡ଼ି ଯାଇଥିଲେ। ଦେଖିନି ଯେ ତା ଗଲା କାଟି ଦିଆହେଇଥିଲା ଆଉ କିନି ଏନ୍ତା ଇନ ସେ ନଲି କିନି ହେଟା ହେଇଥିଲା ନା ଆଉ ବ୍ଲଡ଼ ପୁରା ବେଶୀ ବାହାରୁଥିଲା। ଖଟେ ବି ହେଟା ହେଇଥିଲା ଆଉ ସେମାନେ ଖଟେ ପଡ଼ିକରି କବାଟ ପାଖ୍କେ ଆସିକରି ଠଟାଲେ ଯେ ସେଥିରେ ବି ବ୍ଲଡ଼ ପଡ଼ିଥିଲା।
ତ ନନୀ ଆମର ସେ ଭଉଣୀ ବୋଲା ନେଇ ମୋର୍ ବାପା ଏନ୍ତା ସେନ୍ତା ଗଲା କାଟି ଦେଇଛି। କିଏ ଗଲା କାଟିଲା କାଣା ବୋଲେ ସେ ଟାଇମ୍କେ ତ ପଚରେ ନି ହୁଏ। ତ ଆମେ ସେନ ସବେ ଆମର କାକା ବାବା ସବେ କଥାବାର୍ତ୍ତା ହେଇକରି ଆମେ ସେନୁ ଗାଡ଼ି ଗୋଟେ ଭଡ଼ା କଲୁ ଆରୁ ସାଙ୍ଗେ ସାଙ୍ଗେ 2 ବଜେ କିନା ପହଞ୍ଚିଲୁ ଥାନାକେ। ଦେଖିଲୁ ପରିସ୍ଥିତି ତ ଏନ ଏଫଆଇଆର୍ ଫାର୍ ଲେଖାଲେଖି ଚାଲୁଥିଲା ଆଉ ସେ ଯେନ୍ ଆସାମୀ ମନକେ ଚାରି ଜଣ ଆଣିକରି ହାଜତରେ ରଖିଥିଲେ ସେଇଟା ବି ଦେଖିଲୁ।